ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 20 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିଛି ଏକ ବଡ଼ ଉପହାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ପାଇଁ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଧାନ କ୍ୱିଣ୍ଟାଲ 2300 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବବର୍ଷର ଦର ଅପେକ୍ଷା 117 ଟଙ୍କା ବୃଦ୍ଧି କରାଯାଇଛି। ଧାନ ସହିତ 14ଟି ଫସଲର ଦର ମଧ୍ୟ ବୃଦ୍ଧି କରାଯାଇଛି। ସୂର୍ଯ୍ୟମୁଖୀ ଉପରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 983 ଟଙ୍କା ବୃଦ୍ଧି କରାଯାଇଛି। ରାଶି ଉପରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 632 ଟଙ୍କା ବୃଦ୍ଧି କରାଯାଇଛି। ମସୁର ଏବଂ ହରଡ଼ ଡାଲି ଉପରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 550 ଟଙ୍କା ବୃଦ୍ଧି କରାଯାଇଛି। କପା ଏମ୍ଏସ୍ପି 501 ଟଙ୍କା ବୃଦ୍ଧି ପାଇଛି। ଆଜିର ନିଷ୍ପତ୍ତି ଅନୁଯାୟୀ କୃଷକମାନେ ଏମ୍ଏସ୍ପି ଭାବରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ପାଇବେ। ଏହା ପୂର୍ବ ଋତୁ ତୁଳନାରେ 35,000 କୋଟି ଟଙ୍କା ଅଧିକ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 2, ବଜେଟ୍ ପାଇଁ ମତାମତ ଲୋଡ଼ିଲେ ମୋହନ ସରକାର, ଜାରି ହେଲା ସ୍ୱତନ୍ତ୍ର ୱେବସାଇଟ୍। ବଜେଟ୍ ପ୍ରସ୍ତୁତି ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ଲୋଡ଼ିଲେ ମୋହନ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ୱେବସାଇଟ୍, ଇମେଲ, ହ୍ୱାଟ୍ସଆପ୍ ନମ୍ବର। ସମାଜର ବିଭିନ୍ନ ବର୍ଗର ପ୍ରତିନିଧିଙ୍କ ମତାମତକୁ ନେଇ ବଜେଟ୍ ପ୍ରସ୍ତୁତ କରିଥାଏ ଅର୍ଥ ବିଭାଗ। ତେବେ ଏଥର ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ଓ ପ୍ରସ୍ତାବ ଗ୍ରହଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବସାଇଟ୍ ପୋର୍ଟାଲ www.budget.odisha.gov.inରେ ଉପଲବ୍ଧ ରହିଛି। ସାଧାରଣ ଲୋକମାନେ ବଜେଟ୍ ପାଇଁ ସେମାନଙ୍କ ପରାମର୍ଶଗୁଡ଼ିକୁ ଇମେଲ ଦ୍ୱାରା odisha.budget@gov.in ଠିକଣାରେ ପଠାଇ ପାରିବେ। ସେହିଭଳି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ସରକାରଙ୍କ ତରଫରୁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବର ହେଲା 9438161111। ସାମାଜିକ ଗଣମାଧ୍ୟମ X @FDOdisha, Facebook @FinanceOdisha, Instagram @FDOdisha ଦ୍ୱାରା ମଧ୍ୟ ଲୋକମାନେ ବଜେଟ୍ ସମ୍ପର୍କିତ ସେମାନଙ୍କ ମତାମତ ଦେଇପାରିବେ। ନମ୍ବର 3, ପ୍ରଥମ ଥର ପାଇଁ ନବୀନ ବିରୋଧୀ ଦଳର ନେତା, ପ୍ରସନ୍ନ ଉପନେତା। ଓଡ଼ିଶାକୁ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ନିଜର ରାଜନୈତିକ କ୍ୟାରିୟରରେ ନବୀନ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା ହୋଇଛନ୍ତି। ବୈଠକରେ ନବନିର୍ବାଚିତ 51 ଜଣ ବିଜେଡି ବିଧାୟକ, ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଶଙ୍ଖ ଭବନରେ ଆୟୋଜିତ ବୈଠକରେ ଦଳୀୟ ବିଧାୟକମାନେ ନବୀନଙ୍କୁ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ କରିଛନ୍ତି। ସେହିପରି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳର ଉପନେତା ହୋଇଛନ୍ତି। ନମ୍ବର 4, ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି, କହିଲେ ଆଇନ ମନ୍ତ୍ରୀ। ଆସନ୍ତା ମାସ 8 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପକ୍ଷରୁ କୁହାଯାଇଥିଲା। ଏହାପରେ ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମଧ୍ୟରେ ନାନା ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ଏ ସମ୍ପର୍କରେ ଛତିଶା ନିଯୋଗ ବୈଠକରେ କିଛି ନିଷ୍ପତ୍ତି ହୋଇନି। ଜଣେ ଏଏସ୍ଆଇ ଅଧିକାରୀ ଏହି ପ୍ରସଙ୍ଗରେ ଏକ ଭ୍ରାନ୍ତ ଖବର ପ୍ରଦାନ କରିଛନ୍ତି। ତେଣୁ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ସୁରମା ପାଢ଼ୀ ବିଜେପିର ବାଚସ୍ପତି ପ୍ରାର୍ଥୀ। ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ବିଜେପିର ବାଚସ୍ପତି ପ୍ରାର୍ଥୀ। ବାଚସ୍ପତି ନିର୍ବାଚନ ପାଇଁ ବୁଧବାର ସେ ନାମାଙ୍କନ ଦାଖଲ କରିଛନ୍ତି। ସୁରମା ପାଢ଼ୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବିଜେପିର ବରିଷ୍ଠ ବିଧାୟକମାନେ ଉପସ୍ଥିତ ଥିଲେ। ବୁଧବାର ସକାଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। କାହାକୁ ବାଚସ୍ପତି ପ୍ରାର୍ଥୀ କରାଯିବ, ସେ ନେଇ ମାନସ ମନ୍ଥନ କରାଯାଇଥିଲା। ବିଜେଡି ବିଧାୟକ ଦଳ ବୈଠକରେ ସୁରମା ପାଢ଼ୀଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥିଲା। ନମ୍ବର 6, କିମ୍ ଜଙ୍ଗଙ୍କୁ ଲକ୍ଜରୀ କାର ଉପହାର ଦେଲେ ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 24 ବର୍ଷ ପରେ ପ୍ରଥମ ଥର ପାଇଁ ବୁଧବାର ଦିନ ଉତ୍ତର କୋରିଆ ଗସ୍ତ କରିଛନ୍ତି। ବିମାନ ବନ୍ଦରରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ପୁତିନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପୁତିନଙ୍କ ସହ 10 ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ମଣ୍ଡଳୀ ସାମିଲ ଥିଲେ। ପୁତିନ କିମ୍ ଜଙ୍ଗଙ୍କୁ ଏକ ବିଳାସପୂର୍ଣ୍ଣ କାର ଓରସ ଭେଣ୍ଟ ଉପହାର ଦେଇଛନ୍ତି। ପୁତିନଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ରେଡ୍ କାର୍ପେଟ ବିଛାଇଥିଲେ କିମ୍। ପୁତିନଙ୍କ ଏହି ଦେଶ ଆମେରିକା ସମେତ ୟୁରୋପୀୟ ଦେଶଗୁଡ଼ିକର ଚିନ୍ତା ବଢ଼ାଇଛି। ଯୁଦ୍ଧ ସମୟରେ କିମ୍ ସହାୟତା ସହ କୂଟନୈତିକ ସମ୍ପର୍କ ଦୃଢ଼ କରିବାକୁ ପୁତିନ ଏଭଳି ଗସ୍ତ କରିଛନ୍ତି ବୋଲି କୁହାଯାଉଛି। ନମ୍ବର 7, ତାଇୱାନ ଦୃଢ଼ୋକ୍ତି, ଚୀନକୁ ନା ମୋଦି ନା ଆମେ ଡରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିକୁ ନେଇ ତାଇୱାନ ରାଷ୍ଟ୍ରପତି ଲାଇଚିଂ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଚୀନ ଏହା ଉପରେ ଆପତ୍ତି ଜାହିର କରିଥିଲା। ଏହାକୁ ନେଇ ଜବାବ ରଖିଛି ତାଇୱାନ। ତାଇୱାନର ଉପବିଦେଶ ମନ୍ତ୍ରୀ ଟିଏନ୍ ଚୁଙ୍ଗ କ୍ୱାଙ୍ଗ କହିଛନ୍ତି, ମୋତେ ଲାଗୁଛି କି ମୋଦିଜୀ କିମ୍ବା ଆମ ରାଷ୍ଟ୍ରପତି ଚୀନକୁ ଡରିବାର ଅଛି। ତାଇୱାନର ଉପବିଦେଶ ମନ୍ତ୍ରୀ ଟିଏନ୍ ଚୁଙ୍ଗ କ୍ୱାଙ୍ଗ କହିଛନ୍ତି, ମୋତେ ଲାଗୁଛି କି ମୋଦିଜୀ କିମ୍ବା ଆମ ରାଷ୍ଟ୍ରପତି ଚୀନକୁ ଡରିବାର ଅଛି। ଧମକ ଦେବା ଦ୍ୱାରା ମିତ୍ରତା ବଢ଼ିନଥାଏ। ତେବେ ତାଇୱାନ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ କରିବା ଉପରେ କାମ କରୁଛି। ନମ୍ବର 8, ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କୁ ବଡ଼ ଝଟକା, ଏନ୍ଏସ୍ଏ ଅବଧି ଏକ ବର୍ଷ ବୃଦ୍ଧି। ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କୁ ଲାଗିଛି ଏକ ବଡ଼ ଝଟକା। ଆସାମର ଦିବ୍ରୁଗଡ଼ ଜେଲରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ସଜା କାଟୁଥିବା ଅମୃତପାଲଙ୍କ ଏନ୍ଏସ୍ଏ ଅବଧିକୁ ଏକ ବର୍ଷ ବୃଦ୍ଧି କରିଛନ୍ତି ପଞ୍ଜାବ ସରକାର। ନିକଟରେ ସମାପ୍ତ ହୋଇଥିବା ଲୋକସଭା ନିର୍ବାଚନରେ ଅମୃତପାଲ ପଞ୍ଜାବର ଖଡୁର ସାହିବ ଆସନରୁ ସ୍ୱାଧୀନ ଭାବେ ବିଜୟୀ ହୋଇଥିଲେ। ଅମୃତପାଲଙ୍କ ଏନ୍ଏସ୍ଏ ଅବଧି ବୃଦ୍ଧି କରାଯାଇଥିବା ନେଇ ତାଙ୍କର ଓକିଲ ସୂଚନା ଦେଇଛନ୍ତି। ଅମୃତପାଲ ଓ ତାଙ୍କର 9 ଜଣ ସହଯୋଗୀଙ୍କ ଏନ୍ଏସ୍ଏ ଅବଧି ଗତ 18ରେ ସମାପ୍ତ ହୋଇସାରିଛି। ତେଣୁ ଅମୃତପାଲଙ୍କ ମୁକ୍ତି ନେଇ ତାଙ୍କର ସମର୍ଥକ ଓ ପରିବାର ପକ୍ଷରୁ ପ୍ରୟାସ କରାଯାଉଥିଲା। ନମ୍ବର 9, କୁଏତ ଅଗ୍ନିକାଣ୍ଡ ପୀଡ଼ିତ ପରିବାରକୁ ମିଳିବ 12.5 ଲକ୍ଷ ଟଙ୍କା ସହାୟତା। ଦକ୍ଷିଣ ଅହମ୍ମଦା ପ୍ରଦେଶର ମଙ୍ଗପ ଅଞ୍ଚଳରେ ଅଗ୍ନିକାଣ୍ଡରେ ପୀଡ଼ିତଙ୍କ ପରିବାରକୁ କୁଏତ ସରକାର $15,000 ଅର୍ଥାତ୍ 12.5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବେ। ଏହି ଅଗ୍ନିକାଣ୍ଡରେ 50 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ 46 ଜଣ ଭାରତୀୟ ଅଛନ୍ତି। କୁଏତ ମିଡିଆ ରିପୋର୍ଟରେ ଏହି ଦାବି କରାଯାଉଛି। କୁଏତ ଅଧିକାରୀଙ୍କ ଅନୁଯାୟୀ ଜୁନ୍ 12ରେ ମଙ୍ଗପ ସହରର ଏକ 7 ମହଲା କୋଠାରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ବିଲ୍ଡିଂର ତଳ ମହଲାରେ ଥିବା ସିକ୍ୟୁରିଟି ଗାର୍ଡଙ୍କ କୋଠରୀରେ ଏକ ବୈଦ୍ୟୁତିକ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। କୁଏତର ଏମିର ଶେଖ ମେସଲ ଅଲ ଅହମ୍ମଦ ଅଲ ଜବର ଅଲ ସବାଙ୍କ ନିର୍ଦ୍ଦେଶରେ ପୀଡ଼ିତଙ୍କ ପରିବାର 15,000 ଆମେରିକୀୟ ଡଲାର, 12.5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବେ ବୋଲି ଆରବ ଟାଇମ୍ସ ଖବରକାଗଜ ମଙ୍ଗଳବାର ପ୍ରକାଶ କରିଛି। ନମ୍ବର 10, ରାମ ମନ୍ଦିର ନିକଟରେ ଫୁଟିଲା ଗୁଳି, ଟଳି ପଡ଼ିଲେ ଯବାନ। ଅଯୋଧ୍ୟା ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ଥିବା ଜଣେ ଯବାନଙ୍କର ଗୁଳି ବାଜି ଶହୀଦ ହୋଇଛନ୍ତି। ତେବେ ତାଙ୍କ ଶରୀରରେ କିପରି ଗୁଳି ବାଜିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତ ଯବାନ ଜଣକ 25 ବର୍ଷୀୟ ଶତ୍ରୁଘ୍ନ ବିଶ୍ୱକର୍ମା ବୋଲି ଜଣାଯାଇଛି। ଶତ୍ରୁଘ୍ନ ଆମ୍ବେଦକର ନଗରରେ ରହୁଥିବା ବେଳେ ସେ ସ୍ପେଶାଲ ସିକ୍ୟୁରିଟି ଫୋର୍ସରେ ମୁତୟନ ଥିଲେ। ରାମ ମନ୍ଦିରର ଭିଆଇପି ଗେଟ୍ ସମ୍ମୁଖରେ ସେ ନିୟୋଜିତ ଥିଲେ। ବୁଧବାର ସକାଳେ ସେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ମାତ୍ର କିଛି ସମୟ ପରେ ହଠାତ୍ ଗୁଳି ଫାଟିବା ଶବ୍ଦ ଶୁଣାଯାଇଥିଲା। ସେଠାରେ ମୁତୟନ ଥିବା ଅନ୍ୟ ଏସ୍ଏସ୍ଏଫ୍ ଯବାନ ପହଞ୍ଚି ଶତ୍ରୁଘ୍ନଙ୍କୁ ରକ୍ତ ଜୁଡୁପୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ। ନମ୍ବର 11, ସୁଧୁରୁନି କାନାଡା, ଖଲିସ୍ତାନୀ ଆତଙ୍କୀଙ୍କ ପାଇଁ ସଂସଦରେ ରଖିଲା ମୌନବ୍ରତ। କାନାଡା ଗୋଟିଏ ପଟେ ଜି7 ସମ୍ମିଳନୀରେ ଭାରତ ସହ ସମ୍ପର୍କ ସୁଧାରିବା ପାଇଁ ଆଲୋଚନା କରିଥିବା ବେଳେ ଆଉ ଗୋଟିଏ ପଟେ କାନାଡା ସଂସଦରୁ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜ୍ଜରଙ୍କ ପାଇଁ କାନାଡା ସଂସଦରେ ଏକ ମିନିଟରେ ମୌନବ୍ରତ ପାଳନ କରାଯାଇଛି। ନିଜ୍ଜରଙ୍କ ମୃତ୍ୟୁକୁ ଏକ ବର୍ଷ ପୂରଣ ହେବା ଓ ତାଙ୍କ ଶ୍ରାଦ୍ଧବାର୍ଷିକୀକୁ ନେଇ ମଙ୍ଗଳବାର କାନାଡାର ହାଉସ୍ ଅଫ୍ କମନ୍ସରେ ମୌନବ୍ରତ ରଖାଯାଇଥିଲା। ହାଉସ୍ ଅଫ୍ କମନ୍ସରେ ପ୍ରଥମ ବକ୍ତା ଗ୍ରେଗ ଫର୍ଗସ୍ ନିଜ୍ଜରଙ୍କ ପାଇଁ ସମବେଦନା ବାର୍ତ୍ତା ପଢ଼ିଥିଲେ। ନମ୍ବର 12, ଗରମ ଯୋଗୁଁ 550ରୁ ଅଧିକ ହଜ ଯାତ୍ରୀଙ୍କ ମୃତ୍ୟୁ। ଅସହ୍ୟ ହେଉଛି ଗରମ, 50 ତଳକୁ ଖସୁନି ପାରଦ। ଏହା ଏବେ ହଜ ଯାତ୍ରୀଙ୍କ ପାଇଁ କାଳ ସାଜିଛି। ସାଉଦି ଆରବରେ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ 550ରୁ ଅଧିକ ହଜ ଯାତ୍ରୀଙ୍କ ମୃତ୍ୟୁ ହୋଇସାରିଲାଣି। ସୂଚନା ମୁତାବକ, ମୃତଙ୍କ ମଧ୍ୟରେ ଅଧିକାଂଶ ଇଜିପ୍ଟର ନାଗରିକ ଅଛନ୍ତି। ଇଜିପ୍ଟରୁ 323 ଜଣ ହଜ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମକ୍କା ନିକଟ ଅଲ୍ ମୁଆଇସମ ହସ୍ପିଟାଲର ଶବଗୃହରୁ ଏହି ତଥ୍ୟ ଆସିଛି। ଜଣେ କୂଟନୀତିଜ୍ଞଙ୍କ କହିବା ମୁତାବକ, ଜର୍ଡାନର ଅତି କମରେ 60 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 13, କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଜୁଲାଇ 3 ଯାଏ ବୃଦ୍ଧି। ଦିଲ୍ଲୀ ଏକ୍ସାଇଜ ପଲିସି ସ୍କାମ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିଲା। ସଦ୍ୟତମ ମାମଲାରେ କେଜରିୱାଲଙ୍କ ନ୍ୟାୟିକ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୁଧବାର କୋର୍ଟରେ ହାଜର କରାଯାଇଥିଲା। ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ଜୁଲାଇ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ବୁଧବାର ନ୍ୟାୟିକ ହେଫାଜତ ଶେଷ ହେବା ପରେ ଅରବିନ୍ଦ କେଜରିୱାଲଙ୍କୁ ତିହାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର କରାଯାଇଥିଲା। ଏଠାରୁ କୋର୍ଟ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ହେଫାଜତକୁ ଜୁଲାଇ 3 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ନମ୍ବର 14, ଯୁବକଙ୍କ ଉପରେ ନିଜ ବିଏମଡବ୍ଲ୍ୟୁ ଚଢ଼ାଇଦେଲେ ସାଂସଦଙ୍କ ଝିଅ।
ପୁଣେ ପୋର୍ସ ଦୁର୍ଘଟଣା ଘଟଣା ମନରୁ ନ ଲିଭୁଣୁ ଏକ high profile hit and run ମାମଲା ଚେନ୍ନାଇରେ ଘଟିଛି। ଜଣେ ରାଜ୍ୟସଭା ସାଂସଦଙ୍କ ଝିଅ ରାସ୍ତାରେ ଶୋଇଥିବା ଜଣେ ଯୁବକଙ୍କ ଉପରେ ନିଜ ବିଏମ୍ଡବ୍ଲ୍ୟୁ ଚଢ଼ାଇ ଦେଇଛନ୍ତି। ଏହି ଦୁର୍ଘଟଣାରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ସାଂସଦଙ୍କ ଝିଅଙ୍କୁ ପୁଲିସ ଗିରଫ କରି ସଙ୍ଗେ ସଙ୍ଗେ ଜାମିନରେ ଛାଡ଼ିଦେଇଛି। ଏହି ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏମ୍ପି ବିଡ଼ା ମସ୍ତାନ ରାଓଙ୍କ ଝିଅ ମାଧୁରୀ ଏହି ଦୁର୍ଘଟଣା ଘଟାଇଛନ୍ତି। ନମ୍ବର 15, 50ରୁ ଅଧିକ ଡାକ୍ତରଖାନାକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ରାଜଧାନୀ ଦିଲ୍ଲୀ ପରେ ଏବେ ମୁମ୍ବାଇରେ ଅନେକ ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହାକୁ ନେଇ ଏବେ ପୁଲିସ ଆଲର୍ଟ ମୋଡରେ ରହିଛି। ବିଭିନ୍ନ ହସ୍ପିଟାଲର ଯାଞ୍ଚ କରାଯାଇଛି। ତେବେ ଡାକ୍ତରଖାନାରୁ ସେଭଳି କୌଣସି ସନ୍ଦେହଜନକ ଜିନିଷ ମିଳିନାହିଁ। ସୂଚନା ମୁତାବକ, ମଙ୍ଗଳବାର ମୁମ୍ବାଇର 50ରୁ ଅଧିକ ଡାକ୍ତରଖାନାକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଇମେଲ ଜରିଆରେ ଏହି ଧମକ ଆସିଥିଲା। ଭିପିଏନ୍ ନେଟୱାର୍କ ବ୍ୟବହାର କରି ଧମକପୂର୍ଣ୍ଣ ଇମେଲ ପଠାଯାଇଛି। ତେବେ ଇମେଲ ପଠାଇଥିବା ବ୍ୟକ୍ତି ଏବଂ ଧମକର କାରଣ ଏଯାବତ୍ ଜଣାପଡ଼ିନାହିଁ। ନମ୍ବର 16, ବାଲେଶ୍ୱରରେ ଆଜିଠୁ 4 ଘଣ୍ଟା କୋହଳ କର୍ଫ୍ୟୁ। ଆଜିଠୁ କର୍ଫ୍ୟୁ କୋହଳ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ବୁଧବାର ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ 4 ଘଣ୍ଟା ପାଇଁ ଦୋକାନ ବଜାର ଖୋଲା ରହିବା ସହିତ ଲିଜ୍ ଲାଇନରେ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ମୋବାଇଲ ନେଟୱାର୍କରେ ଇଣ୍ଟରନେଟ୍ ସୁବିଧା ମିଳିବ ନାହିଁ। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଏସ୍ପି ସାଗରିକା ନାଥ, ଜିଲ୍ଲାପାଳ ଆଶିଷ ଠାକରେ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ନମ୍ବର 17, ଆସାମ ବନ୍ୟାରେ 26 ଜଣ ଲୋକଙ୍କ ମୃତ୍ୟୁ। ଆସାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 28 ମେରୁ ଆସାମରେ ବର୍ଷା ଆରମ୍ଭ ହୋଇଥିଲା। ଆସାମର 15 ଜିଲ୍ଲାର ପାଖାପାଖି 1.6 ଲକ୍ଷ ଲୋକ ଏହି ବର୍ଷାରେ ପ୍ରଭାବିତ ହୋଇଛନ୍ତି। ଆସାମ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବନ୍ୟା ରିପୋର୍ଟ ଅନୁସାରେ ମଙ୍ଗଳବାର ହିଲକାଣ୍ଡି ଜିଲ୍ଲାରେ ବନ୍ୟା ଯୋଗୁଁ ପାଣିରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ଯୋଗୁଁ 26 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ ରାଜ୍ୟରେ ବହୁ ଜୀବନ ସମ୍ପତ୍ତି ନଷ୍ଟ ହୋଇଛି। ଚାଷ ଜମି ଜଳରେ ବୁଡ଼ି ଯାଇଛି। ଲୋକଙ୍କ ଘର ବନ୍ୟାରେ ବୁଡ଼ିଛି। ନମ୍ବର 18, ଇରାନରେ ଭୂକମ୍ପ ଝଟକା, ଚାରି ମୃତ। ଇରାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଭୂକମ୍ପ ଝଟକାରେ ଇରାନରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 120 ଜଣରୁ ଅଧିକ ଆହତ ହୋଇଛନ୍ତି। ପ୍ରାୟ 35 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇରାନର ଉତ୍ତର ପୂର୍ବ ଦିଗରେ ଥିବା କସମର ସହରରେ ଏହି ଭୂକମ୍ପ ଅନୁଭୂତ ହୋଇଛି। କସମର ସହରର 10 କିଲୋମିଟର ଗଭୀରରେ ଏହାର କେନ୍ଦ୍ରସ୍ଥଳ ଥିବା ଜଣାଯାଇଛି। ଭୂକମ୍ପ ଯୋଗୁଁ ସହରର ବହୁ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାରେ ଫାଟ ହୋଇଛି। ଏହାପରେ ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନମ୍ବର 19, ଭୂକମ୍ପରେ ଥରିଲା ପାକିସ୍ତାନ। ବୁଧବାର ପାକିସ୍ତାନର ରାଜଧାନୀ ଇସଲାମାବାଦ ସମେତ ପାକିସ୍ତାନର ଅନେକ ସ୍ଥାନରେ 4.7 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ନାହିଁ। ନ୍ୟାସନାଲ ସେସ୍ମୋଲୋଜି ମନିଟରିଂ ସେଣ୍ଟର ଅନୁଯାୟୀ ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିଲା ଏବଂ ଇସଲାମାବାଦ, ରାୱଲପିଣ୍ଡି, ପେଶୋୱାର, ସ୍ୱାଟ, ମାଲାକାଣ୍ଡ, ଉତ୍ତର ୱାଜିରିସ୍ତାନ, ପାରାଚିନାର ସମେତ 98 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଲୋୟର ଦୀପ, ହାଙ୍ଗୁ, ଚାରସଡା ଏବଂ ସ୍ୱାବୀ ଅନେକ ଅଞ୍ଚଳରେ ଅନୁଭବ କରାଯାଇଥିଲା। ନମ୍ବର 20, ନାଳନ୍ଦା ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସର ଉଦ୍ଘାଟନ କଲେ ମୋଦି। ବିଶ୍ୱ ପ୍ରସିଦ୍ଧ ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟ ପୁନରୁଦ୍ଧାର ସହ ବୁଧବାର ନୂଆ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରଶଂସା କରି କହିଛନ୍ତି ଯେ ନାଳନ୍ଦା କେବଳ ଗୋଟିଏ ନାଁ ନୁହେଁ, ନାଳନ୍ଦା ହେଉଛି ଏକ ପରିଚୟ, ଏକ ସମ୍ମାନ। ନାଳନ୍ଦାର ଏକ ମୂଲ୍ୟ, ମନ୍ତ୍ର, ଗର୍ବ, କାହାଣୀ ରହିଛି। ନାଳନ୍ଦା ହେଉଛି ସତ୍ୟର ଘୋଷଣା। ନିଆଁରେ ବହି ଜଳିପାରିବ, କିନ୍ତୁ ଜ୍ଞାନକୁ ନଷ୍ଟ କରିପାରିବ ନାହିଁ ନିଆଁ। ପୁରାତନ ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେଉଁଠି ଥିଲା, ସେହି ଅଞ୍ଚଳ ପାଖରେ 455 ଏକରର ଜମିରେ 1749 କୋଟି ଟଙ୍କା ବ୍ୟୟରେ ନୂଆ କ୍ୟାମ୍ପସ ନିର୍ମାଣ ହୋଇଛି। 40 କ୍ଲାସରୁମ୍ରେ ଏବେ ମୋଟ 1890 ଛାତ୍ରଛାତ୍ରୀ ପାଠ ପଢ଼ିବେ। କ୍ୟାମ୍ପସରେ ଇଣ୍ଟରନ୍ୟାସନାଲ ସେଣ୍ଟରରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ଯାଏ 20ରୁ ଅଧିକ ରାଷ୍ଟ୍ରର ଅନେକ ଛାତ୍ରଛାତ୍ରୀ ନାଳନ୍ଦାରେ ଆଡମିସନ ନେଲେଣି। Number 21, NEET paper leak ମାମଲା, ଇଓୟୁରେ ହାଜର ହେଲେ ଦୁଇ ଅଭିଯୁକ୍ତ। ନିଟ୍ ପେପର ଲିକ୍ ମାମଲାରେ ଦୁଇ ଅଭିଯୁକ୍ତ ବିହାର ଆର୍ଥିକ ଅପରାଧ ୟୁନିଟ୍ରେ ହାଜର ହୋଇଛନ୍ତି। ଏହି ଦୁଇ ଛାତ୍ର ଇଓୟୁର ପାଟନାସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ହାଜର ହୋଇଥିବା ବେଳେ ସେମାନଙ୍କୁ 2.5 ଘଣ୍ଟା ଜେରା କରାଯାଇଛି। ବକ୍ତିୟାରପୁର ନିବାସୀ ଜନୈକ ଛାତ୍ରୀ ନିଜ ପିତାମାତାଙ୍କ ସହ ଆସିଥିଲେ। ଅନ୍ୟ ଜଣେ ଛାତ୍ରୀ ତାଙ୍କ ବାପା ଓ ଦାଦାଙ୍କ ସହ ଆସିଥିଲେ। ନମ୍ବର 22, ୟୁଜିସି ନେଟ୍ ପରୀକ୍ଷା ରଦ୍ଦ।
ପରୀକ୍ଷା ସରିବାର ଦିନକ ପରେ ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରିଛି ଶିକ୍ଷା ମନ୍ତ୍ରାଳୟ। ପରୀକ୍ଷା ରଦ୍ଦ ହୋଇଥିବାରୁ ପୁଣି ଥରେ ପରୀକ୍ଷା କରିବାକୁ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ମଙ୍ଗଳବାର ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 11 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାର ସ୍ୱଚ୍ଛତା ନେଇ ସନ୍ଦେହ ସୃଷ୍ଟି ହେବାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାକୁ ରଦ୍ଦ କରିଦେଇଛି। ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦେଶର 317ଟି ସହରର 1205ଟି ପରୀକ୍ଷା କେନ୍ଦ୍ରରେ ପିଲାମାନେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ଶିକ୍ଷା ମନ୍ତ୍ରାଳୟ ଗୋଟିଏ ବିବୃତ୍ତିରେ କହିଛି ଯେ ୟୁଜିସି ନେଟ୍ ଜୁନ୍ ପରୀକ୍ଷାର ମଙ୍ଗଳବାର ଶେଷ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ସମଗ୍ର ଦେଶରେ ଓଏମ୍ଆର୍ ମୋଡରେ ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷାକୁ ନେଇ ଜୁନ୍ 19ରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅଧୀନରେ ଥିବା National Cyber Crime Threat Analytic Unit of India Cyber Crime Coordination Centre ପକ୍ଷରୁ କିଛି ତଥ୍ୟ ମିଳିଥିଲା। ପ୍ରାଥମିକ ତଥ୍ୟରୁ ସ୍ପଷ୍ଟ ହୋଇଛି ଯେ ପରୀକ୍ଷାର ସ୍ୱଚ୍ଛତାରେ ବୁଝାମଣା ହୋଇଛି, ତେଣୁ ପରୀକ୍ଷାକୁ ରଦ୍ଦ କରାଯାଉଛି। ନମ୍ବର 23, ଆୟକର ଛାଡ଼ ସୀମା 5 ଲକ୍ଷକୁ ହେବ ବୃଦ୍ଧି, ବଜେଟରେ ହେବ ବଡ଼ ଘୋଷଣା। ଏଥର ବଜେଟରେ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିପାରେ। ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଚଳିତ ବଜେଟରେ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଚଳିତ ବଜେଟରେ ମଧ୍ୟବିତ୍ତ ଶ୍ରେଣୀ ଓ ଚାକିରିକୁ ବଡ଼ ଆଶ୍ୱସ୍ତି ମିଳିପାରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟରେ ଏନେଇ ଏକ ବଡ଼ ଘୋଷଣା କରିପାରନ୍ତି। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକରକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରେ। ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଇନକମ୍ ଟ୍ୟାକ୍ସ ନିଆଯାଉନାହିଁ। ନମ୍ବର 24, 2032 ସୁଦ୍ଧା ଭାରତ ହେବ 10 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା, କହିଲେ ଗୌତମ ଆଦାନୀ। ଆର୍ଥିକ ବର୍ଷ 2032 ସୁଦ୍ଧା ଭାରତ 10 ଲକ୍ଷ କୋଟି ଆମେରିକୀୟ ଡଲାର, 10 ଟ୍ରିଲିୟନ ଡଲାରର ଅର୍ଥବ୍ୟବସ୍ଥା ହୋଇଯିବ। ଏହା ସହ ଏହାର କ୍ୟାପିଟାଲ ଏକ୍ସପେଣ୍ଡିଚର, ଭିତ୍ତିଭୂମି ଉପରେ ଖର୍ଚ୍ଚ ମଧ୍ୟ 2.5 ଲକ୍ଷ କୋଟି ଆମେରିକୀୟ ଡଲାରରୁ ଅଧିକ ହେବ। ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ବୁଧବାର ଏହି ପୂର୍ବାନୁମାନ କରିଛନ୍ତି। କ୍ରେଡିଟ୍ ରେଟିଂ କମ୍ପାନୀ କ୍ରିସିଲର ବାର୍ଷିକ ଇନଫ୍ରାଷ୍ଟ୍ରକ୍ଚର ଶିଖର ସମ୍ମିଳନୀରେ ଗୌତମ ଆଦାନୀ ନିଜର ଅନୁମାନ କଥା ଉଲ୍ଲେଖ କରି ଆଗାମୀ 8 ବର୍ଷରେ ଭାରତର ଅର୍ଥନୀତି 10 ଲକ୍ଷ କୋଟି ଆମେରିକୀୟ ଡଲାର ହେବ ବୋଲି କହିଛନ୍ତି। ଏହା ସହ ସେତେବେଳକୁ ଭିତ୍ତିଭୂମି ଉପରେ ଦେଶର ଖର୍ଚ୍ଚ 2.5 ଲକ୍ଷ କୋଟି ଡଲାରରୁ ଅଧିକ ହେବ। ନମ୍ବର 25, ଡି ଡେଭଲପମେଣ୍ଟ ଏକମେ ଫିନ୍ଟ୍ରେଡ୍ ଆଇପିଓ ଖୋଲିଲା। ସେୟାର ବଜାରରେ ସୂଚୀଭୁକ୍ତ ହେବା ଲାଗି ବୁଧବାର ଡି ଡେଭଲପମେଣ୍ଟ ଏବଂ ଏକମେ ଫିନ୍ଟ୍ରେଡ୍ ପ୍ରାଥମିକ ପବ୍ଲିକ ଅଫରିଂ ଆଣିଛନ୍ତି। ଏହି ଆଇପିଓ ନିବେଶକଙ୍କ ଲାଗି ଖୋଲାଯାଇଛି। 19ରୁ 21 ଜୁନ୍ ଯାଏ ନିବେଶ ନେଇ ପ୍ରକ୍ରିୟା ଗ୍ରହଣ କରିପାରିବେ। ଏହି ଆଇପିଓ ଜରିଆରେ ଡି ଡେଭଲପମେଣ୍ଟ 418 କୋଟି ଟଙ୍କା ବଜାରରୁ ସଂଗ୍ରହ କରିବ। ଏଥିଲାଗି କମ୍ପାନୀ 325 କୋଟିର 16 ନିୟୁତ ନୂଆ ସେୟାର ଜାରି କରିବ। ସେହିଭଳି କମ୍ପାନୀର ନିବେଶକମାନେ 93 କୋଟି ଟଙ୍କାର 4 ନିୟୁତ ସେୟାର ଅଫର ଫର ସେଲ୍ ଦ୍ୱାରା କିଣିପାରିବେ। ସେହିଭଳି ଏକମେ ଫିନ୍ଟ୍ରେଡ୍ 132 କୋଟି ଟଙ୍କା ବଜାରରୁ ଉଠାଣ ଲାଗି ଯୋଜନା ରଖିଛି। ଏଥିଲାଗି 11 ନିୟୁତ ସେୟାର ଜାରି କରିବ କମ୍ପାନୀ। ନମ୍ବର 26, ଏନଭିଡିଆ ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ। ଆମେରିକାର ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଏନଭିଡିଆ ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ ଭାବରେ ଉଭା ହୋଇଛି। ମାଇକ୍ରୋସଫ୍ଟକୁ ପଛରେ ପକାଇ ଦେଇଛି କମ୍ପାନୀ। ଏନଭିଡିଆର ସେୟାର ମଙ୍ଗଳବାର 4.60 ଡଲାର ବଢ଼ି 135.35 ଡଲାର ଛୁଇଁଥିଲା। ସେୟାର ମୂଲ୍ୟରେ ବୃଦ୍ଧି ଯୋଗୁଁ ଏହାର ବଜାର ପୁଞ୍ଜି 3.34 ଲକ୍ଷ କୋଟି ଡଲାର ଛୁଇଁଥିଲା। ଏହି ସମୟରେ ମାଇକ୍ରୋସଫ୍ଟର ବଜାର ପୁଞ୍ଜି 3.32 ଲକ୍ଷ କୋଟି ଡଲାର ଥିଲା। ସେହିଭଳି ତୃତୀୟ ସ୍ଥାନରେ ଥିବା ଆପଲର ବଜାର ପୁଞ୍ଜି 3.29 ଲକ୍ଷ କୋଟି ଡଲାର ରହିଛି। ନମ୍ବର 27, ବାଣିଜ୍ୟିକ ଯାନ ଦର 2% ଯାଏ ବଢ଼ାଇଲା ଟାଟା ମୋଟର୍ସ। ଟାଟା ମୋଟର୍ସ ପକ୍ଷରୁ ଏହାର ବାଣିଜ୍ୟିକ ଯାନ ଦରରେ 2% ଯାଏ ବୃଦ୍ଧି ଘୋଷଣା କରାଯାଇଛି। ବର୍ଦ୍ଧିତ ଦର ଜୁଲାଇ 1ରୁ ଲାଗୁ ହେବ। ଏକ୍ସଚେଞ୍ଜ ଫାଇଲିଂରେ କମ୍ପାନୀ ଏ ସମ୍ପର୍କରେ ସୂଚନା ଦେଇଛି। କଞ୍ଚାମାଲ ମୂଲ୍ୟ ବୃଦ୍ଧି ହୋଇଥିବାରୁ ଦରରେ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛି କମ୍ପାନୀ। ଏହି ନିଷ୍ପତ୍ତି ବାଣିଜ୍ୟିକ ଯାନର ସବୁ ରେଞ୍ଜ ଉପରେ ଲାଗୁ ହେବ। ଫଳରେ ଭିନ୍ନ ଭିନ୍ନ ମଡେଲ ଓ ଭେରିଏଣ୍ଟ ଅନୁସାରେ ଦରରେ ଭିନ୍ନତା ରହିବ। ନମ୍ବର 28, ମନ୍ଧାନାଙ୍କ ରେକର୍ଡ ଓ କୌରଙ୍କ ବିସ୍ଫୋରକ ଶତକ, ସିରିଜ କବ୍ଜା କଲା ଭାରତ। ବେଙ୍ଗାଲୁରୁରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଭାରତୀୟ ମହିଳା ଦଳ ମାତ୍ର 4 ରନ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଟିମ୍କୁ ମାତ୍ ଦେଇଛି। ଏହି ବିଜୟ ସହ ଭାରତୀୟ ଦଳ 3 ଟିକିଆ ସିରିଜକୁ ଆଗୁଆ 2-0 କବ୍ଜା କରିନେଇଛି। ବୁଧବାର ମ୍ୟାଚ୍ରେ ସ୍ମୃତି ମାନ୍ଧାନାଙ୍କ ରେକର୍ଡ ଶତକ ପରେ ଅଧିନାୟକ ହରମନପ୍ରୀତ କୌରଙ୍କ ବିସ୍ଫୋରକ ସେଞ୍ଚୁରୀ ହାସଲ କରିଥିଲେ। ଫଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 50 ଓଭରରେ 3 ୱିକେଟ୍ ହରାଇ 325 ରନ୍ କରିଥିଲା। ମନ୍ଦାନା 120 ବଲ୍ରେ 136 ଓ କୌର 88 ବଲ୍ରେ ଅପରାଜିତ 103 ରନ୍ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ କେବଳ 321 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଭାରତୀୟ ଟିମ୍ 4 ରନ୍ରେ ମ୍ୟାଚ୍ ଜିତି ସିରିଜକୁ 2-0 କବ୍ଜା କରିନେଇଛି। ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିବା କୌର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ନମ୍ବର 29, 21 ଜୁନରେ ଆକାଶରେ ନଜର ଆସିବ ଷ୍ଟ୍ରବେରୀ ମୁନ୍। 21 ଜୁନରେ ଆକାଶରେ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ସାରା ବିଶ୍ୱ ପାଇଁ ଏହା ବହୁତ ଖାସ୍ ହେବ। ସେଦିନ ପୂର୍ଣ୍ଣିମା ରାତି। ତେବେ ଦେଶ ବିଦେଶରେ ଏହା ଭିନ୍ନ ଭିନ୍ନ ନାଁରେ ଜଣାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 21 ଜୁନରେ ଦିନ ବହୁତ ବଡ଼ ହେବ ଏବଂ ରାତିରେ ଆକାଶରେ ବିରଳ ଦୃଶ୍ୟ ନଜର ଆସିବ। ଏହି ଦିନ ଚନ୍ଦ୍ର ଅତି ସୁନ୍ଦର ନଜର ଆସିବ ଏବଂ ସାମାନ୍ୟ ଗୋଲାପୀ ରଙ୍ଗର ଦୃଶ୍ୟମାନ ହେବ। ଏହାକୁ ଷ୍ଟ୍ରବେରୀ ମୁନ୍ ମଧ୍ୟ କୁହାଯାଏ। ନମ୍ବର 30, ବିଶ୍ୱର ଏଆଇ ମଡେଲଙ୍କ ପ୍ରଥମ ସୁନ୍ଦରୀ ପ୍ରତିଯୋଗିତା ଟପ୍ 10ରେ ଭାରତର ଜାରା। ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ଭଳି ସୁନ୍ଦରୀ ପ୍ରତିଯୋଗିତା ସମ୍ପର୍କରେ ହୁଏତ ଆପଣ ଶୁଣିଥିଲେ। ହେଲେ ବିଶ୍ୱରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମଡେଲଙ୍କର ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଫୋର୍ବସ ରିପୋର୍ଟ ମୁତାବକ, ଏଆଇ ମଡେଲକୁ ନେଇ ଅନୁଷ୍ଠିତ ଏହି ପ୍ରତିଯୋଗିତା ବ୍ରିଟେନର ଫ୍ରେନିଓ company world AI creators award ସହ ଏକା ସାଥିରେ ଆୟୋଜନ କରିବ। ଏଥିରେ ଟପ୍ 10ରେ ଭାରତର ଏଆଇ ଜାରା ରହିଛି। ଏଥିରେ ଦୁଇ ଏଆଇ ଜଜ୍ଙ୍କ ସହ ପିଆର ଆଡଭାଇଜର ଆଣ୍ଡ୍ରୁ ବ୍ଲୋଚ୍ ଏବଂ ବିଜନେସମ୍ୟାନ୍ ସେଲି ଏନ୍ ଫାସେଟ୍ ଉପସ୍ଥିତ ରହିବେ। ଏଥିଲାଗି 1500 ଏଆଇ ମଡେଲଙ୍କ ମଧ୍ୟରୁ ଟପ୍ 10 ମଡେଲ ଚୟନ କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।